ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏକ ନୂଆ ପାଠ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଉଛୁ। ଯେଉଁମାନେ ସଂସ୍କୃତକୁ ପ୍ରଥମ କରି ଅଧ୍ୟୟନ କରୁଛନ୍ତି, ବ୍ୟାକରଣ ଜ୍ଞାନ ନିହାତି ରହିବା ଦରକାର। ସେଇ ଆଧାରରେ ଆମେ ପୂର୍ବରୁ ବର୍ଣ୍ଣ ନାମକ ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ, ଯାହାକି ଆମ ଚ୍ୟାନେଲରେ ଉପଲବ୍ଧ ରହିଛି। ତାପରେ ଆଜି ଆମେ ଯେଉଁ ପାଠଟି କରୁଛୁ, ଯଦିଓ ଏହା ନବମ ଶ୍ରେଣୀ କୋର୍ସରେ ରହିଛି, କିନ୍ତୁ ଷଷ୍ଠ ଶ୍ରେଣୀ ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଜାଣିବା ଅତି ଜରୁରୀ ଅଟେ। ପ୍ରଥମେ ଆମେ ବର୍ଣ୍ଣ ବିଷୟରେ ଆଲୋଚନା କରିଥିଲୁ। ସଂସ୍କୃତରେ ବର୍ଣ୍ଣ ହେଉଛି 49ଟି: ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ହ୍ରସ୍ୱସ୍ୱର, ଦୀର୍ଘସ୍ୱର, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଭାଗ ରହିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ପାଠଟି ଦେଖିବା ପୂର୍ବରୁ ପ୍ରଥମେ ବର୍ଣ୍ଣର ଭିଡ଼ିଓଟିକୁ ଦେଖିନେବା ଉଚିତ। ବର୍ଣ୍ଣ ଗୋଟିଏ ବର୍ଣ୍ଣ ହେଉ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଶବ୍ଦ ସୃଷ୍ଟି ହୁଏ। ଶବ୍ଦ କେମିତି ସୃଷ୍ଟି ହୁଏ ନା, ସେ ଗୋଟିଏ ଅର୍ଥ ନିଶ୍ଚିତ ଭାବରେ ପ୍ରକାଶ କରୁଥିବ। ଯେକୌଣସି ବର୍ଣ୍ଣକୁ ମିଶାଇ ଦେଲେ ସେ ଶବ୍ଦ ହେଇପାରିବ ନାହିଁ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରେ, ତାହାକୁ ଶବ୍ଦ କୁହାଯାଏ। ସେଇ ଶବ୍ଦ ବିଭକ୍ତିଯୁକ୍ତ ହେଲେ ପଦରେ ପରିଣତ ହୁଏ ଏବଂ ସେଇ ପଦକୁ ଆମେ ବାକ୍ୟରେ ବ୍ୟବହାର କରିଥାଉ। ତେବେ ଆଜି ହେଉଛି ପଦ ପ୍ରକରଣ, ଆମେ ଆରମ୍ଭ କରିବା। ସମସ୍ତେ ଭଲ ଭାବରେ ତାହାକୁ ଜାଣିବା ଦରକାର, ନଚେତ୍ ପରବର୍ତ୍ତୀ ସମୟରେ ସଂସ୍କୃତ ପାଠ ଏତେ ସୁଗମ ହୋଇପାରିବ ନାହିଁ। କୌଣସି ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ଶବ୍ଦ ଗଠିତ ହୁଏ। ସେଇ ଶବ୍ଦକୁ ପ୍ରକୃତି ମଧ୍ୟ କୁହାଯାଏ। ଏଇ ଯେଉଁ ପ୍ରକୃତି ରହିଲା ବା ମୂଳ ଶବ୍ଦ ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଗୋଟିଏ ହେଉଛି ପ୍ରାତିପଦିକ, ଆଉ ଗୋଟିଏ ହେଉଛି ଧାତୁ। ତା ଦୁଇ ଭାଗରେ ବିଭକ୍ତ, ପ୍ରାତିପଦିକ ଆଉ ଗୋଟିଏ ହେଉଛି ଧାତୁ। ଏଇ ପ୍ରାତିପଦିକ ପୁଣି କାହାକୁ କୁହାଯାଏ ନା, ସେ ପ୍ରାତିପଦିକ ହେଇଥିବ କ'ଣ ନା, ବସ୍ତୁବାଚକ ବା ବସ୍ତୁର ବିଶେଷଣବାଚକ ପ୍ରକୃତିକୁ ପ୍ରାତିପଦିକ କୁହାଯାଏ ବା ତାକୁ ନାମ ମଧ୍ୟ କୁହାଯାଏ। ତାହେଲେ ବସ୍ତୁବାଚକ ବା ବସ୍ତୁର ବିଶେଷଣବାଚକ ପ୍ରକୃତିକୁ ନାମ କୁହାଯାଏ ବା ପ୍ରାତିପଦିକ କୁହାଯାଏ। ଏଇ ପ୍ରାତିପଦିକରେ କ'ଣ ହେବ ନା, ଯୁକ୍ତ ହେବ କ'ଣ ନା ବିଭକ୍ତି ପ୍ରତ୍ୟୟ। ପ୍ରାତିପଦିକ ଅର୍ଥାତ୍ ମୂଳ ଶବ୍ଦ, ସେଥିରେ ବିଭକ୍ତି ପ୍ରତ୍ୟୟ। ବିଭକ୍ତି ପ୍ରତ୍ୟୟ ଗୁଡ଼ାକ ନା ସୁ ଔଜସ୍ ଅମୌସ ଷ୍ଟାଭ୍ୟାମ୍ଭିସ୍, 21ଟି ଯେଉଁ ପ୍ରତ୍ୟୟ ରହିଛି ତାକୁ ସୁପ୍ରତ୍ୟୟ ବୋଲି କୁହାଯାଏ। ସେଇ ବିଭକ୍ତି ପ୍ରତ୍ୟୟ ଯୋଗ ହେଇସାରିଲା ପରେ କ'ଣ ହୁଏ ନା ପଦ ଗଠିତ ହୁଏ। ସେଇ ପଦକୁ କୁହାଯାଏ କ'ଣ ନା ସୁବନ୍ତ ପଦ। ପ୍ରାତିପଦିକରେ ଯେଉଁ ବିଭକ୍ତି ପ୍ରତ୍ୟୟ ଯୁକ୍ତ ହେଲା ପରେ ଯେଉଁ ପଦଟି ଗଠିତ ହୁଏ, ତାକୁ କୁହାଯାଏ ସୁବନ୍ତ ପଦ। ଏବଂ ଏଇ ଯେଉଁ ଧାତୁ ରହିଲା, ଧାତୁ କ'ଣ ନା କ୍ରିୟାବାଚକ ପ୍ରକୃତିକୁ ଧାତୁ କୁହାଯାଏ। କ୍ରିୟାବାଚକ ପ୍ରକୃତି, କ୍ରିୟାର ଅର୍ଥକୁ ପ୍ରକାଶ କରୁଥିବା ମୂଳ ଜିନିଷକୁ କୁହାଯାଏ ପ୍ରକୃତି। ମୂଳ ଜିନିଷକୁ କୁହାଯାଏ କ'ଣ ନା ଧାତୁ ବୋଲି କୁହାଯାଇଛି। ଏଇ ଧାତୁରେ କ'ଣ ହେବ ନା ବିଭକ୍ତି ପ୍ରତ୍ୟୟ କ'ଣ ଲାଗିବ ନା ତିଙ୍ଗ ବିଭକ୍ତି ପ୍ରତ୍ୟୟ, ତିପ୍ତସ୍ ଝି, ସିପ୍ଥସ୍ଥ, ମିବସ୍ ମସ୍ ଏଭଳିଆ ରହିଛି। ତିଙ୍ଗ ବିଭକ୍ତି ପ୍ରତ୍ୟୟ ରହିଛି ଧାତୁରେ। ସେଇ ତିଙ୍ଗ ବିଭକ୍ତି ପ୍ରତ୍ୟୟ ଲାଗି ସାରିଲା ପରେ ଯେଉଁ ପଦଟି ଗଠିତ ହେଲା, ତାହାକୁ କୁହାଯାଏ ତିଙ୍ଗନ୍ତ ପଦ। ଯଥା ପଠତି, ପଠତଃ, ପଠନ୍ତି, ଏଗୁଡ଼ିକ ସବୁ ହେଉଛି ତିଙ୍ଗନ୍ତ ପଦ। ବର୍ତ୍ତମାନ ଆମେ ଦେଖିବା ସେଇ ପଦ ଯେଉଁ ସୁବନ୍ତ ପଦ ଏବଂ ତିଙ୍ଗନ୍ତ ପଦ, ସିଏ ମିଶିକିରି କେତେ ପ୍ରକାର ହେଲା ନା ସୁବନ୍ତ ପଦ ହେଉଛି ଚାରି ପ୍ରକାର। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଇଏ ହେଉଛି ସୁବନ୍ତ ପଦ। ଏବଂ ଏଇ ଯେଉଁ ତିଙ୍ଗନ୍ତ ପଦ ରହିଲା, ଏ ତିଙ୍ଗନ୍ତ ପଦ ହେଉଛି କ୍ରିୟାପଦ ତାକୁ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲୁ ଯେ ପଦ ହେଉଛି, ମୋଟ ପଦ ସଂଖ୍ୟା ହେଉଛି 5: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟାପଦ। ଇଏ ହେଲା 5 ପ୍ରକାର ପଦ। ବର୍ତ୍ତମାନ ଆମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ କୁହାଯାଏ, ସର୍ବନାମ ପଦ କାହାକୁ କୁହାଯାଏ, ଅବ୍ୟୟ ପଦ କାହାକୁ କୁହାଯାଏ, କ୍ରିୟାପଦ କାହାକୁ କୁହାଯାଏ। ଏସବୁଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ଆମେ ପ୍ରଥମେ ତାହେଲେ ଦେଖିନେବା କ'ଣ ନା କ୍ରିୟାପଦ ପୂର୍ବକୁ ଯେତେବେଳେ ଆମେ ଯିବା, ଧାତୁ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରାହେଇଛି, ତାର ଆଉ କିଛି ପାଠ ହେବ। ତେଣୁ ଆମେ ପ୍ରଥମେ ଦେଖିବା କ'ଣ ନା ବିଶେଷ୍ୟ ପଦ କାହାକୁ କୁହାଯାଏ। ତେବେ ପଦ 5 ପ୍ରକାର। ଏକରେ ବିଶେଷ୍ୟ ପଦ, 2 ବିଶେଷଣ ପଦ, 3 ସର୍ବନାମ ପଦ, 4 ଅବ୍ୟୟ ପଦ, 5 ହେଉଛି କ୍ରିୟାପଦ। ଆମେ ବିଶେଷ୍ୟ ପଦ ଉପରେ ଯେଉଁ ଆଲୋଚନା ବର୍ତ୍ତମାନ କରିବା ନା, ଯେଉଁ ପଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ ବା କ୍ରିୟାକୁ ବୁଝାଏ। ବ୍ୟକ୍ତି, ଯେଉଁ ପଦ କୌଣସି ବ୍ୟକ୍ତିକୁ ବୁଝାଉଛି ବା ବସ୍ତୁକୁ ବୁଝାଉଛି ବା ଜାତିକୁ ବା ଗୁଣକୁ ବା କ୍ରିୟାକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯଦି ଆମେ ସଂକ୍ଷେପରେ ତାକୁ ନେବା କ'ଣ ନା ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ଯେଉଁ ପଦ କୌଣସି ଗୋଟିଏ ନାମକୁ ବୁଝାଉଛି, ସେ ଦେଶର ନାମ ହେଇପାରେ, ଗୋଟେ ଜାତିର ନାମ ହେଇପାରେ, ଗୋଟେ ଗୁଣର ନାମ ହେଇପାରେ, ଗୋଟେ କାର୍ଯ୍ୟର ନାମ ହେଇପାରେ, ଗୋଟେ ବ୍ୟକ୍ତିର ନାମ ହେଇପାରେ, ତାହାକୁ ବିଶେଷ୍ୟ ପଦ କହନ୍ତି। ଆମେ ସର୍ଟକଟ୍ରେ ଗୋଟିଏ ଲାଇନରେ ଯଦି କହିବା ନା ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ କ'ଣ ନା ରାମ, ଇଏ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି। ସୈନିକ, ଇଏ ଗୋଟେ ହେଉଛି ନାମକୁ ବୁଝାଉଛି। ସେବାଟା ହେଉଛି ଗୋଟେ ଗୁଣକୁ ବୁଝାଉଛି, ଦୟା ଗୋଟେ ଗୁଣକୁ ବୁଝାଉଛି, ପ୍ରସ୍ତରମ ଗୋଟେ ବସ୍ତୁକୁ ବୁଝାଉଛି, କାଷ୍ଠମ ଗୋଟେ ବସ୍ତୁକୁ ବୁଝାଉଛି। ତେବେ ଆମେ ଏଇ ଯେଉଁ ବିଶେଷ୍ୟ ପଦ, ବିଭିନ୍ନ ନାମକୁ ନେଇ ବିଶେଷ୍ୟ ପଦକୁ ପୁଣି 5 ଭାଗରେ ବିଭକ୍ତ କରାହେଇଛି। ଏଇ ଯେଉଁ ତା ନାମବାଚକ ପଦ ଗୁଡ଼ାକ ରହିଲା, ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ଯେଉଁ ନାମ ରହିଲା, ଏଇ ନେଇକି 5ଟି ପଦ ରହିଛି ବିଶେଷ୍ୟ ପଦ। ବ୍ୟକ୍ତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଏଇ ବିଶେଷ୍ୟ ପଦକୁ କ'ଣ କରାହେଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ, ଜାତିବାଚକ ବିଶେଷ୍ୟ କୁହାଯାଏ, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ଏବଂ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ। ଏଗୁଡ଼ିକ ଜାଣିବା ନିହାତି ଦରକାର। ହେଲେ ଆମେ କ'ଣ ନା ଗଦ୍ୟ ଯେଉଁ ପଢ଼ୁଛେ ବା ପଦ୍ୟ ଯେଉଁ ପଢ଼ୁଛେ ଆମେ ସଂସ୍କୃତରେ, ତାହାକୁ ସହଜରେ ବୁଝିପାରିବା ଏବଂ ଅନୁବାଦ କଲାବେଳେ ଆମେ ଏଗୁଡ଼ିକୁ ଯଦି ଜାଣିଥିବା, ଅନୁବାଦର ପ୍ରୟୋଗଟା ଠିକ୍ ହେବ ଏବଂ 100କୁ 100 ଯେଉଁ ଆମର ଟାର୍ଗେଟ୍ ରହୁଛି ଯେ ଆମେ 100% ନମ୍ବର ରଖିବା, 100% ନମ୍ବର ରଖିବା, ତେବେ ନିଶ୍ଚିତ ଭାବରେ ସାକାର ହେବ। ତେବେ ନେକ୍ସଟ ନା ଆମର ହେଉଛି କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ ଯେଉଁଗୁଡ଼ାକ, ଯଥା ରାମ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇଲା, ଶ୍ୟାମ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇଲା, ସୀତା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇଲା, କଟକ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନାମକୁ ବୁଝେଇଲା, ହିମାଳୟ ଗୋଟିଏ ପର୍ବତର ନାମକୁ ବୁଝେଇଲା। ଏଇଠି ମୁଁ କହି ରଖିବା ପାଇଁ ଚାହେଁ ବା ଜାଣିବା ଦରକାର ଯେ ଏହି ଶ୍ରେଣୀର ବିଶେଷ୍ୟ, ଅର୍ଥାତ୍ ଏଇ ଯେ ବ୍ୟକ୍ତିବାଚକ ବିଶେଷ୍ୟ ଆମେ କହୁଛେ, କେଉଁ କେଉଁଗୁଡ଼ାକ ନା ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଏ। ସେଇ ନାମ ଗୁଡ଼ାକ ହେଲେ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯିବ। ବର୍ତ୍ତମାନ ନେକ୍ସଟ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ ନା କୌଣସି ବସ୍ତୁର ନାମକୁ ପ୍ରକାଶ କରୁଥିବା ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। କୌଣସି ବସ୍ତୁର ନାମ, ଯଥା ଘଟ, କଳସୀଟା ଯେଉଁ ଆମେ କହୁଛେ, ସେ ଗୋଟେ ବସ୍ତୁର ନାମ। ସୁବର୍ଣ୍ଣମ, ସୁନା, ସେ ଗୋଟେ ବସ୍ତୁର ନାମ। ଶିଳା, ପଥର, ସିଏ ଗୋଟେ ବସ୍ତୁର ନାମ। ବସ୍ତ୍ରମ, ସିଏ ଗୋଟେ ହେଉଛି ବସ୍ତୁର ନାମ। ତେଣୁ ଇଏ ହେଲା ବସ୍ତୁବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଆମେ କହିଦେଉଛେ ପଶୁ। ପଶୁ କହିଲା ବେଳକୁ ଏକାଧିକ ଜାତି ରହିଛନ୍ତି। ହାତୀ ରହିଛି, ବାଘ ରହିଛି, ହରିଣ ରହିଛି, ବିଭିନ୍ନ ପ୍ରକାର ପଶୁ ରହିଛନ୍ତି। ତେଣୁ ତାକୁ କୁହାଯିବ କ'ଣ ନା ଜାତିବାଚକ ବିଶେଷ୍ୟ। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମକୁ ବୁଝୁଛି। ପଶୁ କହିଦେଲେ ବିଭିନ୍ନ ଜାତିର ପଶୁକୁ ସେ ବୁଝେଇ ଚାଲିଗଲା। ସେହିପରି ନର କହିଲା ବେଳକୁ ପୁରୁଷ ସ୍ତ୍ରୀ ଉଭୟକୁ ବୁଝିଗଲା। ପକ୍ଷୀ କହିଲା ବେଳକୁ ବିଭିନ୍ନ ଜାତିର ପକ୍ଷୀକୁ ବୁଝିଗଲା। ତା ଭିତରେ ଆପଣଙ୍କର ଆସିଯିବ ମୟୂର ଆସିବ, କଜଳପାତି ଆସିବ, କୋଇଲି ଆସିବ, କେତେ ପ୍ରକାର ରହିଛି। ନଦୀ କହିଲା ବେଳକୁ ମହାନଦୀ, ଋଷିକଲ୍ୟା ଇତ୍ୟାଦି ଇତ୍ୟାଦି ନଦୀର ନାମକୁ ବୁଝାଉଛି। ତେଣୁ ଏଇଠି ବସ୍ତୁବାଚକ ରହିଲା, ଏଇଟା ଜାତିବାଚକ ରହିଲା। ଏଇଠି ମୁଁ ଦୁଇଟା ଯାକ ଏଇଠି ଦର୍ଶାଇବାର କାରଣ, ବେଳେବେଳେ ଆମେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ଚିହ୍ନିବାରେ ଆମ ମନ ଭିତରେ ସନ୍ଦେହ ସୃଷ୍ଟି ହୁଏ। ମୁଁ ଏଇଠି କେବଳ କହି ରଖିବା ପାଇଁ ଚାହେଁ ଯେ ବସ୍ତୁବାଚକର ଯେଉଁ ଉଦାହରଣ ଗୁଡ଼ିକ ଆମେ ଦେଇଛୁ ବା ବସ୍ତୁବାଚକ ବିଶେଷ୍ୟ ଯେଉଁଗୁଡ଼ାକ, ତାକୁ ଯଦି ଆମେ ପୁଣି ଭାଗ ଭାଗ କରିଦେବା ଏବଂ ନାମରେ ଯଦି କିଛି ପରିବର୍ତ୍ତନ ଆଉ ହୁଏ ନାହିଁ, ଆମେ ସୁନାଟାକୁ ଗୋଟେ ବଡ଼ ସୁନା ପିଣ୍ଡ ରହିଛି ଏତିକି ବଡ଼, ତାକୁ କାଟିକି ଛୋଟ ଛୋଟ କରିଦେଲା ପରେ ମଧ୍ୟ ତାକୁ ସେଇ ସୁନା ହିଁ କୁହାଯିବ। ତେଣୁ ତାର ନାମରେ କୌଣସି ପରିବର୍ତ୍ତନ ନାହିଁ। ଶିଳା, ପଥର, ପଥରଟାକୁ ଭାଙ୍ଗିକି ଛୋଟ କରିଦେଲେ ମଧ୍ୟ ସେଇ ପଥର ହେବ। ଘଟ ସାନ ହେଲେ ବି ସେଇ ଘଟ, ବଡ଼ ହେଲେ ବି ଘଟ। ତେଣୁ ଏଗୁଡ଼ାକରେ କ'ଣ ହୁଏ ନା, ଏହାକୁ ଛୋଟ ବା ଭାଗ କରିଦେଲା ପରେ ମଧ୍ୟ ବା ତାକୁ ଯେତେ ଛୋଟ କଲେ ମଧ୍ୟ ତାର ଅର୍ଥରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସେଇଟା ହିଁ ରହିଥାଏ ସିଏ। ତେଣୁ ସିଏ ହେଉଛି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଜାତିବାଚକ ବିଶେଷ୍ୟରେ କ'ଣ ରହୁଛି, ସେଥିରେ ଯଦି ଆମେ ତାକୁ ପୁଣି ଭାଗ ଭାଗ କରିଦେବା, ସିଏ ବଦଳି ଯାଉଛି, ପରିବର୍ତ୍ତନ ହେଉଛି। ଯଥା ମୁଁ ଏଇଠି କହିଥିଲି ପଶୁ, ପଶୁ କହିଲା ବେଳକୁ ବାଘ, ତାକୁ ଯେତେବେଳେ ଆମେ ଭାଗ କରିଦେଉଛୁ, ବାଘ, ହାତୀ, ହରିଣ ଇତ୍ୟାଦି ଇତ୍ୟାଦି କେତେ ପ୍ରକାର ପଶୁ ରହିଛନ୍ତି। ତେଣୁ ବସ୍ତୁବାଚକ ଆଉ ଜାତିବାଚକ ପଦ ମଧ୍ୟରେ ସନ୍ଦେହ ରହିବା ଉଚିତ ନୁହେଁ। ତ ପରବର୍ତ୍ତୀ ହେଉଛି ଗୁଣବାଚକ ବିଶେଷ୍ଯ ପଦ। ଏଇଠି ଆଉ ଗୋଟିଏ କହିବାକୁ ମୁଁ ଚାହେଁ, ଯେଉଁ ବସ୍ତୁବାଚକ ଏବଂ ଜାତିବାଚକର ପାର୍ଥକ୍ୟ ବିଷୟରେ ଆମେ ଇଏ କରିଥିଲୁ। ବସ୍ତୁବାଚକର ଧରାଯାଉ ମାଟି, ସେ ବସ୍ତୁ ଅଛି, ଆମେ ତାକୁ ମୂର୍ତ୍ତି ତିଆରି କରିଦେଲେ ସିଏ ଆଉ ବସ୍ତୁ ହୋଇ ରହିଲା ନାହିଁ, ସେତେବେଳେ ସେ ମୂର୍ତ୍ତି ହେଇଗଲା ଜାତିବାଚକ ବିଶେଷ୍ଯ ପଦ। ବସ୍ତୁ ହେଉଛି କାଠ, ଆମେ ତାକୁ ଖଟ ତିଆରି କରିଦେଲେ, ଖଟ ତିଆରି ଯେତେବେଳେ କରିଦେଲୁ ସିଏ ଆଉ ବସ୍ତୁବାଚକ ବିଶେଷ୍ୟ ହୋଇ ରହିଲା ନାହିଁ, ସେ ନାମବାଚକ ବିଶେଷ୍ୟକୁ, ଇଏ ଜାତିବାଚକ ବିଶେଷ୍ୟକୁ ସେ ଚାଲିଗଲା, କାରଣ ତାର ପରିବର୍ତ୍ତନ ହେଇଗଲା। ତେବେ ବର୍ତ୍ତମାନ ହେଉଛି ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ଯ ପଦକୁ ଗୁଣବାଚକ ବିଶେଷ୍ଯ ପଦ କହନ୍ତି। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା। ଗୁଣ କ'ଣ ନା ସାଧୁତା, ଧୈର୍ଯ୍ୟ, ଇଏ ହେଉଛି ଅବସ୍ଥା, ଗୁରୁତ୍ୱ, ନମ୍ରତା, ଦୟା, କ୍ଷମା, ଭକ୍ତି, ଏଗୁଡ଼ାକ ସବୁ ହେଉଛି ଗୋଟିଏ ଗୋଟିଏ ଗୁଣକୁ ବୁଝାଉଛି, ଅବସ୍ଥାକୁ ବୁଝାଉଛି। ତେଣୁ ଏଗୁଡ଼ିକ ହେଉଛି ଗୁଣବାଚକ ବିଶେଷ୍ଯ ପଦ। ବର୍ତ୍ତମାନ ଶେଷରେ ଆମେ ଆଲୋଚନା କରିବା କ୍ରିୟାବାଚକ ବିଶେଷ୍ଯ ପଦ କାହାକୁ କୁହାଯାଏ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ଯ ପଦ କହନ୍ତି। ପ୍ରଥମେ ଆମେ ଜାଣିବା ଦରକାର ଯେ କ୍ରିୟାପଦ କାହାକୁ କୁହାଯାଏ ନା, ଯେଉଁ ପଦଟି କୌଣସି କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ ତାହାକୁ କ୍ରିୟାପଦ କୁହାଯାଏ। କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ। ଏଠି କହୁଛି ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ଗୋଟେ କାର୍ଯ୍ୟର ନାମକୁ ଯଦି ବୁଝାଉଥିବ ତାହେଲେ ତାହାକୁ କ୍ରିୟାବାଚକ ବିଶେଷ୍ଯ ପଦ କହନ୍ତି। ଉଦାହରଣ ଗମନମ, ଶ୍ରବଣମ, ଶୟନମ ଇତ୍ୟାଦି ଏ ହେଉଛି କ୍ରିୟାବାଚକ ବିଶେଷ୍ଯ ପଦ। ମୁଁ ଏଇଠି ଦୁଇଟି ବାକ୍ୟର ଉଦାହରଣ ଦେଇଛି। ପ୍ରଥମ ବାକ୍ୟଟି ହେଉଛି ସହ ବ୍ୟାକରଣମ ପଠତି, ସେ ବ୍ୟାକରଣ ପଢ଼ୁଛି, ବ୍ୟାକରଣକୁ ପଢ଼ୁଛି। ପଢ଼ୁଛି ହେଉଛି କ୍ରିୟାପଦ, ପଠତି ସେ ହୋଇଗଲା କ୍ରିୟାପଦ, ପଠତି ପଠତଃ ପଠନ୍ତି। କିନ୍ତୁ ତଳ ବାକ୍ୟଟି ହେଉଛି ସ ବ୍ୟାକରଣସ୍ୟ ପଠନମ କରୋତି। ଏଠି କ୍ରିୟାପଦ କିଏ ନା କରୋତି ହେଉଛି କ୍ରିୟାପଦ ଇଏ। ତେବେ ଏଇଟା କ'ଣ ନା ଇଏ ହେଉଛି ପଢ଼ିବା କାର୍ଯ୍ୟର ନାମକୁ ପ୍ରକାଶ କରୁଛି। ତେଣୁ ଇଏ ହେଉଛି ଏଠି ନା କ୍ରିୟାବାଚକ ବିଶେଷ୍ଯ ପଦ, ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି। ସ ବ୍ୟାକରଣସ୍ୟ ପଠନମ କରୋତି, ପଠନ, ଗମନ, ଶ୍ରବଣ, ଶୟନ, ଇଏ ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି।
ତେଣୁ ଏଗୁଡ଼ିକ ହେଲା କ୍ରିୟାବାଚକ ବିଶେଷ୍ୟ ପଦ। ତେବେ ମୁଁ ଭାବୁଛି ଆଜିର ପାଠଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବୋଧଗମ୍ୟ ହୋଇଥିବ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ତାହାକୁ ସେୟାର କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ ପାଠ ବିଶେଷଣ ପଦ ସହିତ।